ମାର ଆଶୀର୍ବାଦ ସମୟ କ'ଣ, ଭାଗ୍ୟ ବି ତ ବଦଳେଇ ଦିଏ। ଯେତେ ଦୁଃଖ ଝଡ଼ଝଞ୍ଜା ଆସିଲେ ବି ସେ କୌଣସିକୁ ଖାତର କରିନଥାଏ, ଆଉ ରକ୍ଷା କବଚ ସାଜି ସେ ସାଥିରେ ରହିଥାଏ। ମନ ଯାହାର ମମତାର ସାତ ସାଗର, ଝରୁଥାଏ ନିତି ଅମୃତର ଝର। ମା ବୋଲି ଏଇ ଗୋଟିଏ ଅକ୍ଷର ଦୁନିଆରେ ସବୁଠୁ ମଧୁର। ତାପଣତ କାନିରେ ଘୋଡ଼େଇ ଦେଲେ ଥରେ ଛୋଟ ଲାଗେ ଏଇ ସଂସାର। ଯିଏ ନିଜେ ଦୁଃଖରେ ରହି ଆମକୁ ହସାଏ, ଜାଣିଛ କି ତା ନା? ସେ ମା, ଆମରି ମା। ମୁଁ ଭୁଲ କଲେ ସିଏ କ୍ଷମା କରିଥାଏ। ମୁଁ ଭୁଲ ବାଟରେ ଗଲେ ଯିଏ ରାସ୍ତା ଦେଖେଇଥାଏ। ମୋ ଦୁଃଖ ସୁଖରେ ଯିଏ ସାଥିରେ ଥାଏ, ସେ ଆଉ କେହି ନୁହଁ, ମୋ ମା। ବନ୍ଧୁ, ଏଇ ଦୁନିଆରେ ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଉଛି, ତାହେଲେ କେବଳ ଜଣେ ହିଁ, ସେ ହେଉଛି ମା। ମା ଠାରୁ କୌଣସି ଛୋଟ ଶବ୍ଦ ନାହିଁ କି ମା ଠାରୁ କିଛି ବଡ଼ ଅର୍ଥ ବି ନାହିଁ। 10 ମାସ 10 ଦିନ ତୋ ପେଟରେ ଚାପି ଧରିଲୁ, ସହିଲୁ କେତେ ଯନ୍ତ୍ରଣା, ମକୁନି ପାଦର ଗୋଇଠା ସହିଲୁ। ମୁଇ ଅଧମ କି ବର୍ଣ୍ଣନା କରିପାରିବି ଦେଇତ ସ୍ନେହ ପ୍ରେମର ପାଉଣା। ମୁଁ ଅଝଟ ହେଲେ ଧୂଳି ଧୂସର ହେଇ ଖେଳୁଥିଲି ଗାଁ ଦାଣ୍ଡରେ, ତୁମେ ଆହା କହି ବାହୁରେ ଚାପି ଧରୁଥିଲ। ମିଛି ମିଛି ରାଗେ ନିତି ବସି ସଞ୍ଜ ସକାଳେ ଚଉରା ମୂଳେ ପ୍ରଭୁଙ୍କୁ ଚାହିଁ ମୋର ସବୁ ଖୁସି ମାଗୁଥିଲ। ମା ହାତ ରନ୍ଧା ସୁଆଦ ଭାରି, ମା କଥାବାର୍ତ୍ତା ଅମୃତ ପରି। ମୋ ଓଦା ହାତ ସିଙ୍ଗାଣି ଝାଳ ମା ପୋଛିଦିଏ ପଣତେ ତାର। ଆ ଧନମଣି ଡାକିଲେ ସିଏ, ମୁଇଁ ଧାଇଁଗଲେ କୋଳକୁ ନିଏ। ସେ କାଖେ ଧରି ଦେଖାଏ ଶଶୀ, ମୋ ଗାଲ ଚୁମି ଦିଅଇ ହସି। ବନ୍ଧୁମାନେ, ଆମର ଏଇ ଚ୍ୟାନେଲରେ ଡେଲି ଡେଲି ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆମର ଆର୍ ନୀତିବାଣୀ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.